ମନୋଜ ବାବୁ, ଏବେ ତ ଆପଣଙ୍କର ଅତି ସବୁଠୁ ପ୍ରିୟ ଆପଣଙ୍କ ଭାଇନା ଜିତୁ ମଙ୍ଗରାଜ, ସିଏ ଅଭିଯୋଗ କରିଛନ୍ତି ଆପଣଙ୍କୁ, ଆପଣଙ୍କ ମାଇଣ୍ଡ ଗେମ୍ ଚାଲୁନାହିଁ, ତେଣୁ ଆପଣ ଏଇଠି ସେଇଠି ରିଲିଜ୍ କରୁଛନ୍ତି। ସେ କହିଛନ୍ତି ଚନ୍ଦ୍ରକୁ ପଠାଇ ଦିଅନ୍ତୁ, ସେଇଠି ରିଲିଜ୍ କରନ୍ତୁ।
ଏଇଠୁ ଜାଣିପାରିବେ ଯେ ଓଡ଼ିଆ ସିନେମା ପାଇଁ ଭଲ ପାଇବା ତାଙ୍କର ଅଛି ନା ମୋର ଅଛି। ସେ ଯଦି ଏତେ ଖୁସି ହେଉଛନ୍ତି ଏଇଠି ଫିଲ୍ମ ଚାଲୁନାହିଁ ଆଉ ବାହାରେ ଚାଲୁଛି କେବଳ, ଚନ୍ଦ୍ରକୁ ପଠାଇ ଦିଆଯାଉ, ତାହେଲେ ଓଡ଼ିଆ ସିନେମାର ସ୍ୱପ୍ନ ଦେଖୁଥିବା ଲୋକ ସିଏ ନା ମୁଁ?
ଜିତୁ ମଙ୍ଗରାଜଙ୍କ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଯେ ଆପଣ ଲୋକଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଆଇକି ମାଇଣ୍ଡ ଗେମ୍ ଦେଖାଉଛନ୍ତି।
ଆକ୍ଚୁଆଲି ଯେଉଁମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି ସେମାନେ ମୋତେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି।
ଏ ସିନେମା ଆପଣ ଯେତେବେଳେ କରୁଥିଲେ କେଉଁଠି ନା କେଉଁଠି କେବେ ମୋତେ ଅନୁମାନ ଅନୁଭବ କରିଛନ୍ତି? କାହିଁ କହିଲେ?
କାହିଁ?
ଏ ସିନେମାର କଣ୍ଟେଣ୍ଟରେ ମୁଁ ବି ସମ୍ପୃକ୍ତି ଯେ।
ୟେସ୍, ମୁଁ ଗୋଟେ 7-8 ଦିନ ଆପଣଙ୍କୁ କେବଳ ଦେଖିଛି, ଆପଣଙ୍କର ଯେଉଁ ମାନେ ଇଏ ରିପୋର୍ଟିଂ ଆଣ୍ଡ ଅଲ୍ that. 7 ଦିନ 8 ଦିନ ଦେଖିଲା ପରେ ଗୋଟେ ଘର ଭିତରେ ବସିଛି କେବଳ ଚୁପଚାପ ହେଇକି ଗୋଟେ ଦିନ।
ଆଉ ଗୋଟେ କହିଛନ୍ତି ଆପଣ ପାର୍ଶ୍ୱ ଅଭିନେତା, ଆପଣ ମୁଖ୍ୟ ଅଭିନେତା ପାଇଁ ତାଙ୍କ କଥାରୁ ଯାହା ଜଣାପଡ଼ୁଛି ଯୋଗ୍ୟ ନୁହନ୍ତି।
ସିଏ ହିରୋ ହୁଅନ୍ତୁ, କେହି ବି ହିରୋ ହୁଅନ୍ତୁ, ମୁଁ ଗୋଟେ ପାସିଂ ସଟ୍ ଦିଏ, କିନ୍ତୁ ସେ ସିନେମାଟା ସାରା ପୃଥିବୀରେ ଲୋକ ଦେଖନ୍ତୁ ଆଉ ଏତେ ବ୍ୟବସାୟ କରୁ ଯେ ସେ ପ୍ରଡ୍ୟୁସର ଆମର ଅରିଜିନାଲ କାହାଣୀ କରିବ, ପୁଣି ଆଉ ଗୋଟେ ସେମିତି ସିନେମା କରିବା। ମୁଁ ସେମିତି ଗୋଟେ ପାର୍ଶ୍ୱରୁ ପାର୍ଶ୍ୱରୁ ପାର୍ଶ୍ୱ ଛୋଟିଆ ପାସିଂ ସଟ୍ ଦିଏ, ମୋର କିଛି ଅସୁବିଧା ବିଲକୁଲ କରିପାରିବି, ବିଲକୁଲ।
ବାহ, ଓଡ଼ିଆ ସିନେମାର ଉନ୍ନତି ପାଇଁ ଏତେ ସାକ୍ରିଫାଇସ୍ ଆପଣଙ୍କର। ସତରେ ଆପଣଙ୍କର ଇଗୋ ବହୁତ ବୋଲି କୁହନ୍ତି।
ଇଗୋ ତ ରହିବ ଆଜ୍ଞା, ମୋର ସ୍ୱାଭିମାନ ଅଛି ମୋ ସିନେମା ପାଇଁ। ମୋର ଯଦି ସିନେମା ପାଇଁ, ଯଦି ଓଡ଼ିଆ ପଣ ପାଇଁ ଯଦି ମୋର ସ୍ୱାଭିମାନ ଆଉ ଇଗୋ ଅଛି ତାହେଲେ ଅଛି।
କିନ୍ତୁ ଆପଣଙ୍କ ଭାଇ ଜିତୁ ମଙ୍ଗରାଜ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ସିନେମା ମାଇଣ୍ଡ ଗେମ୍ ଆବା ଜାବା ଡାବା।
ଯେତେବେଳେ ଦମନ ପିକ୍ଚର ଆରମ୍ଭ ହେଲା, ମୁଁ ପୁରା ଦକ୍ଷିଣ ଓଡ଼ିଶାରେ ଜାଗା ଜାଗାରେ ଠିଆ ହେଇକି ପୋଷ୍ଟରରେ ମୁଁ ମୋର ଫଟୋ ଉଠେଇକି ତାକୁ ପୋଷ୍ଟ କରୁଥିଲି ଯେ ଏମାନେ ଏଇ ଯେଉଁ ଆବା ଜାବା ଡାବା ପାର୍ଟି ଯଦି ଦେଖିବେ ସେଇଟା ଜାଣିବେ। ମୁଁ ହେଉଛି ପ୍ରଥମ ଓଡ଼ିଆ ଅଭିନେତା ଯିଏ ସେ ଫିଲ୍ମ ବିଷୟରେ ଗୋଟେ ପୋଷ୍ଟ କରିଥିଲି ଯେ ସିନେମା ଦେଖ। ମୁଁ ହଲ୍କୁ 50 ଜଣଙ୍କୁ ଟିକଟ କାଟିକି ଡାକିଥିଲି ରାୟଗଡ଼ାରେ, ଫାର୍ଷ୍ଟ ଦିନ କେହି ନଥିଲେ, ମୁଁ ପଇସା ଦେଇକି ଡାକିକି ରାୟଗଡ଼ାରେ 50 ଜଣଙ୍କୁ ଦେଖେଇଥିଲି ସିନେମା। PSR ନା କେଉଁ ମଲ୍ରେ ଗୋଟେ ପଡ଼ିଥିଲା ରାୟଗଡ଼ାରେ। ହଁ, କିନ୍ତୁ ଆପଣ ଦେଖନ୍ତୁ କୌଣସି ଅଭିନେତା ମାଇଣ୍ଡ ଗେମ୍ ନାଁ କହିଛନ୍ତି? ଓଲଟା ମୁଁ ଯେତେବେଳେ ସେମାନଙ୍କୁ ଡାକିଛି ଫିଲ୍ମ ଦେଖିବା ପାଇଁ, କିଏ ଦେଖି ବି ଆସିନାହାନ୍ତି।
କାହାକୁ ଡାକିଛନ୍ତି?
ମୁଁ ଅନୁଭବକୁ ଫୋନ୍ କରିଛି, ଡାକିଛି, ମୁଁ ଅରିନ୍ଦମକୁ ଫୋନ୍ କରିଥିଲି, ସେ ଉଠେଇ ନାହାନ୍ତି।
ଉତ୍ତର ତ ମିଳିଥିବ,
ନା, ଉତ୍ତର ବି ମିଳିନି।
ଫୋନ୍ ତ ରେସ୍ପନ୍ସ କରିଥିବେ, କଲ୍ ବ୍ୟାକ୍ ତ କରିଥିବେ।
ନା ନା ନା
ଅନୁଭବ କଲ୍ ବ୍ୟାକ୍ କରିନାହାନ୍ତି, ଅରିନ୍ଦମ କଲ୍ ବ୍ୟାକ୍ କରିନାହାନ୍ତି ଆପଣଙ୍କୁ, କିନ୍ତୁ ଅନୁଭବ ଆପଣଙ୍କୁ,
ନା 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 ନା। ମୁଁ ସବ୍ୟସାଚୀକୁ ବି କହିଥିଲି ଦେଖିବା ପାଇଁ, because ମୁଁ ଜାଣିଛି ଯେ ମୋତେ ଦେଖେଇବା ଦରକାର ସେମାନଙ୍କୁ, ଏଇଥିପାଇଁ ଯେ ସେମାନେ ଯେଉଁ ମୋତେ ପର୍ସନାଲ୍ ଭାବି ଦେଇଛନ୍ତି ଯେ ମୁଁ କାଳେ ମୋ ପାଇଁ ଲଢ଼ୁଛି, ସେମାନେ ଦେଖିଲେ ଏ ସିନେମାଟାକୁ ଆହୁରି ମାଇଲେଜ୍ ମିଳିବ, because ସେମାନେ ହେଉଛନ୍ତି ଆମର ସୁପରଷ୍ଟାର।
କିନ୍ତୁ ଅନୁଭବ ଭିଡ଼ିଓ ମେସେଜ ଦେଇକି ଆପଣ କହିଛନ୍ତି ଯେ ମନୋଜ ଭାଇ ଆପଣ ଓଡ଼ିଶାକୁ ଭାଗ କରନ୍ତୁ ନାହିଁ।
ମୁଁ ଆକ୍ଚୁଆଲି ଓଡ଼ିଶାକୁ ଭାଗ କରୁନି, ମୁଁ ଓଡ଼ିଶାକୁ ଯୋଡ଼ିବାକୁ ଚେଷ୍ଟା କରୁଛି ସିନେମା ମାଧ୍ୟମରେ।
ଇଏ ପିରାମିଡ଼ର ଟପ୍ରେ କିଏ?
ମୁଁ ଜାଣିପାରୁନି ଆକ୍ଚୁଆଲି ଏ ପିରାମିଡ଼ର ଟପ୍ରେ ବୋଧେ ସେ ଯେଉଁ ବ୍ୟାନ୍ କଲାବାଲା ହେଇଥିବ, ମୋତେ ଯିଏ ବ୍ୟାନ୍ କରିନି ଗୋଟେ ଲୋକଟେ, ହଁ ସେଇ ଲୋକଟା କାହିଁକି କିଛି ନ କରିକି ସିନେମାକୁ।
ଆଜ୍ଞା ସିଧା ସିଧା କହୁନାହାନ୍ତି, ଆପଣ ତ ଟୁଟୁ ନାୟକ ବ୍ୟାନ୍ କରିଛନ୍ତି, ଟୁଟୁ ନାୟକ ବକ୍ତବ୍ୟ ଦେଇଛନ୍ତି।
ହଁ ବା, ମୁଁ ସେ ଟୁଟୁ ନାୟକ ଯେଉଁ ଲୋକଟା, ସେ କେତେ ବର୍ଷ ହେଲାଣି କିଛି କରିନାହିଁ, ହେଲା।
ହଁ,
ସେ ମୋର 4 ଦିନ ଆଗରୁ ଫିଲ୍ମ ଦେଖିବାକୁ ଆସିଲେ, କହିଲେ ଏଇ ଫିଲ୍ମ ଏମିତି ହେଇଯିବ ସେମିତି ହେଇଯିବ, ତାପରେ ସେ ହଁ
ନା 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 ନା, ଆପଣ କହିଛନ୍ତି, ସେ ଆପଣ ପୁରା କହିଲେ only Manoj can do this, Manoj ହିଁ କେବଳ ଏଇଟା କରିପାରିବ, କିନ୍ତୁ ତାପରେ ଆପଣଙ୍କୁ ବେଲ୍ ଲଗେଇଦେଲେ।
ହଁ ଆଚ୍ଛା ପୁଣି ଆଉ ୟେସ୍ ୟେସ୍ ତାପରେ ୟେସ୍ ମୁଁ ତାଙ୍କୁ ଡାକିଥିଲି ଫିଲ୍ମ ଦେଖିବାକୁ, ତ ତାଙ୍କୁ ମୁଁ 3 ଥର ଫୋନ୍ କଲି, ଡାକିଲି, ସେଇ କଥାଟା ସେ ଯାଇକି ସେ ଜିତୁ ମଙ୍ଗରାଜ ଜିତୁ ରାଉତକୁ କହିଦେଲେ ଯେ ମୋତେ ମନୋଜ ମୋତେ ତିନି ତିନି ଥର ଡାକିଲା। ଏଇଟା ହେଉଛି ଓଡ଼ିଆ ସିନେମାକୁ ଭଲ ପାଇବା ଲୋକ, ଏଇମାନେ ଆମ ଓଡ଼ିଆ ସିନେମାକୁ ଆଗକୁ ନେବେ ବୋଲି ଭାବିଛନ୍ତି। ସାର୍ ମୋତେ ଡର ବି ଲାଗୁଛି ଗୋଟେ କଥା, ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ କହୁଛି, କାଲି ମୋର ମାନେ କ'ଣ କରିବେ ମୁଁ ଜାଣିପାରୁନି, but I am fighting for my Odia cinema only.
କ'ଣ? କିନ୍ତୁ ଅନୁଭବ ଆଉ ଗୋଟେ ଜିନିଷ କହିଛନ୍ତି ଯେ ଅରିନ୍ଦମ, ବାବୁସାନ ଆଉ ମୋ ଭିତରେ ଆପଣ ଫାଟ କରିବାକୁ ଚେଷ୍ଟା କରିଛନ୍ତି।
Oh my God, Arindam, Anubhav ଆଉ ବାବୁସାନ ଆଉ ମନୋଜ ମିଶ୍ର କୁଆଡ଼େ ଗଲା?
ଏଇଠି ସାମ୍ନାରେ
ତ ସେ 3 ଜଣଙ୍କ ଭିତରେ ଖାଲି ଫାଟ ହେଉଛି, 4 ଜଣଙ୍କୁ ମିଶେଇକି କାହିଁକି ସେ କହୁନାହାନ୍ତି ଯେ ଆମେ 4 ଜଣ ଭାଇ ଭାଇ ବୋଲି? ମୁଁ ଫାଟ ସୃଷ୍ଟି କରୁଛି।
ଆପଣ ଭାଇ ଭାଇ କହିପାରନ୍ତି, ଏବେ ତ ମାର୍କେଟରେ ଭଗାରୀର ରୋଲ୍ ଅଛି ନା,
ହଁ, ଜାଣିଛନ୍ତି ଯେତେବେଳେ ଗୋଟେ ଚ୍ୟାନେଲରେ ମୋତେ ପଚରାଗଲା ଅନୁଭବ ଅରିନ୍ଦମ ଭିତରୁ କାହାକୁ ଚୁଜ୍ କରିବ, ମୁଁ କହିଲି ବାବୁସାନ। ଏଇଟା ମୁଁ ଯୋଡ଼ୁଥିଲି କଥାଟାକୁ, କିନ୍ତୁ କିଛି ଲୋକଙ୍କର ଇଗୋ ପ୍ରୋବ୍ଲେମ୍ ହେଇଗଲା ଯେ କାହିଁକି ବାବୁସାନର ନାଁ କହିଲ, ସେମାନେ ମୋ ନାଁରେ ଭିଡ଼ିଓ କଲେ,
ଆପଣ ଅନ୍ କ୍ୟାମେରାରେ ପ୍ରିଫରେନ୍ସ ଦେଇଦେବେ।
ସେଇଟା ପ୍ରୋବ୍ଲେମ୍ ହେଉଛି ନା। ତ ସେତେବେଳେ ତ ମୁଁ ଯୋଡ଼ୁଥିଲି ସେମାନଙ୍କୁ, ଏଇଟା ମୁଁ କରିନି କେବଳ, ସେମାନେ ଜାଣିବା ଦରକାର ସାରା ବିଶ୍ୱରେ ଏମିତି କୁହାଯାଏ। ଆପଣ ଯଦି ଶାହରୁଖ ଖାନଙ୍କ ସାମ୍ନାରେ ପଚାରିବେ କାଜଲ କି ଜୁହି ଚାୱଲା, ସେ କହିବା ଦୀପିକା ପାଡୁକୋନ। ସେମାନେ ଖରାପ ଭାବନ୍ତିନି, କାହିଁକି ସେମାନେ ଜାଣିଛନ୍ତି ଆମେ ସମସ୍ତେ ଆମର।
ଆପଣଙ୍କ ପାଖରେ ସୁଯୋଗ ଅଛି, ଅନୁଭବକୁ କ'ଣ କହିବେ?
ହଁ, ମୁଁ ଆକ୍ଚୁଆଲି କିଛି କହିବାକୁ ଚାହୁଁନି। କାହିଁକି କହିବି? ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁନି। ସେ ଯେମିତି ମୋତେ କହିଥିଲେ, ମୁଁ ସେ ତାଙ୍କୁ ମୁଁ ବହୁତ, ହଁ, ଭେଟ ହେଲେ ବି କିଛି କହିବିନି ଆଉ।
ଯଦି ଅନୁଭବକୁ ଭେଟ ହେଇଯାଏ, ଇଏ ତ ଦୁଇ ଜଣଙ୍କ ଅଭିଯୋଗ ଗଲା, ସଙ୍ଗୀନ ଅଭିଯୋଗ ଆପଣଙ୍କ ବିରୋଧରେ କାଷ୍ଟିଂ କାଉଚ୍। ରୂପଶ୍ରୀ ପଣ୍ଡା କହିଛନ୍ତି ଆପଣ କାଷ୍ଟିଂ କାଉଚର କେଉଁଠି ବୋପା।
ମିରର ସାମ୍ନାରେ ସେ ଟିକେ ଦେଖନ୍ତୁ ସେ କିଏ ନିଜେ। ହଁ,
ସେ ପରା ଜଣେ ଅଭିନେତ୍ରୀ,
ତାଙ୍କର ଫିଲ୍ମ କୁଆଡ଼େ ମୁଁ ବନ୍ଦ କରେଇଦେଲି କ'ଣ, ବହୁତ ଏଲିଗେସନ୍ ଲଗେଇଛନ୍ତି। ଆକ୍ଚୁଆଲି ଖାଲି କାଷ୍ଟିଂ କାଉଚ୍ ପାଇଁ କହିନାହାନ୍ତି, ସେ ବହୁତ ଏଲିଗେସନ୍ ଲଗେଇଛନ୍ତି।
ସେ ତ ଆହ୍ୱାନ କରିଛନ୍ତି ମୁଁ ପ୍ରେସ୍ କନଫରେନ୍ସ କରିବି, ଆସନ୍ତୁ କିଏ କିଏ ମୋ ସହିତ ଯୋଗ ଦେବ।
ହଁ, କରନ୍ତୁ, ଆପଣ କରନ୍ତୁ, କ'ଣ ଅଛି ତାଙ୍କ ପାଖରେ। ମୁଁ ଏବେ ଆପଣଙ୍କୁ,
ତାପରେ ମଧ୍ୟ କହିଛନ୍ତି ଆପଣ ସମ୍ବଲପୁରୀ କୋଶଲି ଭାଷାରେ ଇଏ ଯେଉଁ ମାଇଣ୍ଡ ଗେମ୍କୁ କରିକି ଓଡ଼ିଶାରେ ଫାଟ ସୃଷ୍ଟି କରିଛନ୍ତି,
ହଁ, ତ ସେଇ କଥା ଭାବୁଥିବା ବ୍ୟକ୍ତି ମୋ ପାଇଁ କିଛି ବି କହିପାରେ ନା।
ଏକା ଲଢ଼ିପାରିବେ ନା ସମସ୍ତଙ୍କୁ ନେଇକି ଲଢ଼ିବେ?
ପୁରା ଓଡ଼ିଶା ମୋ ସାଙ୍ଗରେ ଅଛି ଆଜ୍ଞା, ଆଉ ତାଠୁ ବଡ଼ ପ୍ରୁଫ୍ କ'ଣ ଅଛି? ବର୍ତ୍ତମାନ ଯଦି ମୁଁ ଯେଉଁଠିକି ଯାଉଛି ସେଇଠି ସପୋର୍ଟ ମିଳୁଛି ନା ନାହିଁ?
କିନ୍ତୁ ଇଣ୍ଡଷ୍ଟ୍ରି ବି ଆପଣଙ୍କର ନା, ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକ ବି ଆପଣଙ୍କର ନା।
ଇଣ୍ଡଷ୍ଟ୍ରିର ଲୋକ ଯେଉଁମାନେ ଅଛନ୍ତି, ଯେଉଁ ଜେନେରେସନ୍ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଆପଣ ଜାଣିନାହାନ୍ତି ସେମାନେ ମୋ ସାଙ୍ଗରେ ଅଛନ୍ତି। I don't know
Manoj ବାବୁ, ଏବେ ତ ପାଣି ନାକ ପର୍ଯ୍ୟନ୍ତ, ଆପଣ ଚାହୁଁଛନ୍ତି ନା ନାଇଁ ସମସ୍ୟାର ସମାଧାନ ଚାହୁଁଛନ୍ତି ନା?
ଆଜ୍ଞା, ବିଲକୁଲ ମୁଁ ଚାହୁଁଛି।
ତାର ସମସ୍ୟାର ସମାଧାନକୁ ନେଇକି।
ହଁ।